Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଅଛି ପୁରୀରେ। ଆମେ ଏବେ ଯିବା କୁଆଡ଼େ କୁଆଡ଼େ ଯିବା ତ ଆମେ ଜାଣିନୁ। ଆଗ ଦେଖିବା, ଆମେ ତ ବିଚ୍କୁ ଯିବାର ପ୍ଲାନ୍ କରୁଛୁ। ଦେଖିବା କ'ଣ ହେଉଛି। ବିଚ୍କୁ ଯିବା, ନାଇଁ ତ ଡାଇରେକ୍ଟ କୋଣାର୍କ ଯାଇକି ବିଚ୍କୁ ଯିବା। ଆଉ ସେ ସେତିକି ତ କୋଣାର୍କ ଯିବୁ, ତ କୋଣାର୍କ ବିଚ୍କୁ ହିଁ ପଳେଇଲେ ଭଲ। ତ ଦେଖିବା କ'ଣ ହେଉଛି ଆଗକୁ, ଜାଣିନୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଏବେ ସମସ୍ତେ ବାହାରି ସାରିଲୁଣି, ଏବେ ବାହାରିବୁ। ଟାଇମ୍ ଆସିକି 9ଟା 16 ହେଇଗଲାଣି ବୋପା। ତ ଦେଖୁ ଦେଖୁ ଦିନ ପଳେଇବ। ତ ଚାଲନ୍ତୁ, ସମସ୍ତେ ରେଡ଼ି ଆଉ ସମସ୍ତେ ସେପଟେ ରୁମ୍ରେ ଅଛନ୍ତି। ଆଉ ଜିନିଷପତ୍ର ବି ଆମର ମାନେ 14 ପିସ୍ ସରିଯାଇଛି, ସବୁ ଯିବ ଏବେ ଗାଡ଼ିକୁ। ତାପରେ ଆଜିର ଜର୍ଣ୍ଣି ଷ୍ଟାର୍ଟ ହେବ। କୁଆଡ଼େ କୁଆଡ଼େ ଯାଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଆମେ ସବୁ ରେଡ଼ି ହେଇଯାଇଛୁ। ମାଙ୍କର ମୋର ସେମ୍, ବେବିର ବି ସେମ୍, ବେବିର ବି ସେମ୍, କିନ୍ତୁ ତାର ଟିକେ ଜଷ୍ଟ ଅଲଗା। ନହେଲେ ମାର ମୋର ଆଉ ବେବିର ବି ସେମ୍, ଟିକେ ଖାଲି ଜଷ୍ଟ ଅଲଗା ବେବିର ହେଲା। ଓହୋ, କି ପ୍ରେମ! ଦେଖ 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 ଦେଖ, କି ପ୍ରେମ! ତାପରେ କାମ ନ କଲେ ଗାଳି, କାମ ନହେଲେ ଗାଳି ହେଲା। ଚାଲ ସବୁ। ଆଉ ଖାଲି ପ୍ରେମ ରହିବ ସେମିତି ତ ନାହିଁ, ସ୍ନେହ ବି ରହିବ, ପ୍ରେମ ରହିବ, ଗାଳି ଗୁଣ ସବୁ ରହିବ, ତାହେଲେ ସେଇଟା ହିଁ ପ୍ରେମ। ଖାଲି ସ୍ନେହ ପ୍ରେମ ସେଇଟା ନୁହଁ, ଗାଳି ଯଦି ନ ପଡ଼ିଲେ ହେବନି, ସବୁ ଜିନିଷ ରହିବାର ଅଛି। ତ ଚାଲନ୍ତୁ, ସମସ୍ତେ ଆମେ ରେଡ଼ି। ସେପଟେ ବି ସବୁ ଛୁଆମାନେ ଅଛନ୍ତି, ଛୁଆମାନେ, ବାବୁ ଅଛି ସେପଟେ, ସେ ରୁମ୍ ଆରପଟେ ରୁମ୍ରେ ଅଛନ୍ତି। ଯିବା ଆଉ ବାହାରିବା। ତ ସାଙ୍ଗମାନେ, ସମସ୍ତେ ବାହାରିଲୁଣି। 9ଟା ହେଲାଣି, ଏଠି ହିଁ ଆମର 9ଟା ପରେ ହେଇଗଲାଣି। ଜଣା ନାହିଁ, ବୋଧେ ଏଠୁ ବାହାରୁ ବାହାରୁ ଆମର 10ଟା ହେଇଯିବ। ଏପଟେ ରୋଡ଼ଟା, ମଠ। ଆସିଲୁ ଉପରୁ ଟିକେ, ଏପଟେ ସବୁ ଏସି ରୁମ୍ ଗୁଡ଼ାକ ଦେଖିବା ପାଇଁ ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଯିବା, ବାହାରିବା ସବୁ। ଚାଲ ତ ଯିବା ଆଉ ବିଚ୍ ପଟେ ଯିବା। ବିଚ୍ରେ ବୁଲାବୁଲି କରିକି ଆଉ ଟିକେ ଆମର ଯିବାର ଅଛି କୁଆଡ଼େ। ହଉ ଛାଡ଼, ଆପଣ ତ ଭିଡ଼ିଓ ଦେଖିଲେ ଜାଣିବେ କୁଆଡ଼େ କୁଆଡ଼େ ଯାଉଛୁ କ'ଣ ଆଉ। ଆପଣମାନେ ବି ଯଦି ପୁରୀ ଆସୁଛନ୍ତି, ସୁଲଭ ମୂଲ୍ୟରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆସନ୍ତୁ ଆପଣମାନେ ଏଇଠିକୁ। ତ ଆପଣମାନେ ନିହାତି ଆସନ୍ତୁ ଗୋସ୍ୱାମୀ ଭବନ। ବହୁତ କମ୍ ପ୍ରାଇସ୍ରେ ଆପଣମାନେ ଏଠି ରହିପାରିବେ, ମାନେ ନନ୍ ଏସିରେ କମ୍ ପ୍ରାଇସ୍ ନାଇଁ, ସେମିତି କିଛି ନାହିଁ, ଠିକ୍ଠାକ୍ ରେଟ୍ ପୁରୀ। ଆଉ ଏଇଠି ଆରାମସେ ମାନେ କମ୍ ରେଟ୍ରେ ଆପଣଙ୍କ ଠିକ୍ଠାକ୍ ବଜେଟ୍ରେ ରୁହନ୍ତୁ। ଗୋସ୍ୱାମୀ ଭବନ ଯେଉଁଟାକି ଅଛି ଆମର ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ଟିକେ ଆଗକୁ ଆଇଲା ପରେ। ଦେଖନ୍ତୁ, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଦେଖ, ଓ କାନ ଫାନ କାନ ଫାଟି ଯାଉଛି। କେତେ ଭିଡ଼! ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସ। ସିଧା ବଡ଼ ଦାଣ୍ଡ ନାଇଁ। ତ ଆମେ ଏବେ ଯିବା ବିଚ୍, ବିଚ୍, ବିଚ୍। ବଡ଼ ଦାଣ୍ଡରେ ଯାଉଛୁ ଆମେ ବର୍ତ୍ତମାନ। ବଡ଼ ଦାଣ୍ଡ। ତ ଆମେ ଏପଟେ ଗଲେ ବିଚ୍, ଆଗକୁ ଗଲେ ମନ୍ଦିର। ଆଉ ତ ଆମେ ଯିବା ଏବେ ବର୍ତ୍ତମାନ beach, sea way to sea beach. ତ ଫାଇନାଲି ଆମେ ପହଞ୍ଚି ଗଲୁ ବିଚ୍। ତ ଆମେ ଆସିଗଲୁ, ପହଞ୍ଚିଗଲୁ ବିଚ୍ରେ। ଆଉ କି ଫଳ କେମିତି ଓଳା ଓଳା ହେଇଛି ଦେଖ। ଓ ମାଇ ଗଡ୍, ଆଗକୁ ମାନେ କିଛି ଆଉ ଦେଖା ହିଁ ଯାଉନି, କିଛି ନାହିଁ, ଆଗକୁ ଆଉ କିଛି ଟୋଟାଲି ଦେଖା ହିଁ ଯାଉନି।
ଆଗକୁ ଯିବା ନା ଇଆଡ଼େ ବୁଲେଇକି ଦେଖ। ହଁ, ପାଣିକି ଯିବେ ଯେ ଆମେ ଆଡ଼େ ପୁରା ଟିକେ।
ଆଗକୁ କିଛି ଦେଖା ହିଁ ଯାଉନି।
ପାର୍କିଂ କିଛି ନାହିଁ।
ସେ ଶୋଇପଡ଼ିଲା, ଶୋଇପଡ଼ିଲା।
ସ୍ୱର୍ଗଦ୍ୱାର ବି ଟିକେ।
ଆମେ ଯିବା ଏବେ। କି ଖରା, ମୁଣ୍ଡ ଖରାପ ଖରା। ଚାଲନ୍ତୁ, ସବୁ ଓହ୍ଲେଇଲା ପରେ ବାବୁ ଶୋଇପଡ଼ିଛି ଗାଡ଼ିରେ ବସିଲା ମିନ୍ସ ନିଦ। ଏମା ଭାଙ୍ଗି ଏ ଟାଣିଦେଲା ନା ଛୁଇଁଲା କି କିଏ?
ଆଗକୁ ଆଉ କିଛି ଦେଖା ହିଁ ଯାଉନି। ସେପଟେ ବେଶୀ ଭିଡ଼ ସାଙ୍ଗମାନେ, ଆମେ ପୁରା ଖାଲି ପଟେ ପଳେଇ ଆଇଛୁ, ଆରାମସେ ଏନ୍ଜୟ କରିବୁ। ସେପଟେ ବେଶୀ ଗହଳି। ହଁ, ତାପରେ ସେପଟେ ଗହଳି, ଏଠି ପୁରା ଏତିକିରେ ଖାଲି। Wow.
ବଜେ ଶିଖିବା ପରେ ବହୁତ ସୌଭାଗ୍ୟ।
ବଜା ଟିକେ ମା।
ଏ ମା, ଏମିତି ହାଲକା, କେବଳ ଦୁଇଟା ପୁରା ଟାଇଟ୍ ଲଗେଇକି ହାଲକାରେ ପେଁ କଲେ ବାଜିବ। ହଇଟା ଏଠି ନଉନା ସୂର୍ଯ୍ୟ ଭଗବାନ ଶଙ୍ଖ, ଗୋଟେ ଶଙ୍ଖ ଦୁଇ ପ୍ରକାର ବାଜିବ।
ଗୋଟେ ଶଙ୍ଖ ଦୁଇ ପ୍ରକାର ବାଜିବ।
ଡବଲ ସାଉଣ୍ଡ ବାଜିବ। ଏଇଟା ଶଙ୍ଖ, ଏ ସୂର୍ଯ୍ୟ ଭଗବାନ ଶଙ୍ଖ, ଠାକୁରକୁ ପାଣି ଦେବାକୁ ପୂଜା କରେ।
ଠାକୁରଙ୍କ ପୂଜା ବି ପାଣି ଚଢ଼େଇ ପାରିବେନି।
ଦୁଇ ପ୍ରକାର ବାଜିବ ଦେଖ, ପୁରା ହାଲକାରେ ବଜେଇଲେ ବାଜିବ। ଆଉ କିଛି ସାଉଣ୍ଡ
ସାଙ୍ଗମାନେ, ମୋତେ ତ କିଛି ଦେଖାଯାଉନି, ଆପଣମାନଙ୍କୁ ଦେଖାଯାଉଛି କ'ଣ କେଜାଣେ। ସିଧା। ସେପଟେ ପୁରା ଭିଡ଼ ଆଉ ସେପଟେ ପୁରା ଭିଡ଼, ଏଇଠି ପୁରା ଖାଲି, ଏଇଠି ଏତିକିରେ ପୁରା ଖାଲି। ଏଇ ବେବି, ଏଇ ଏଇଟା ବସବ। ଚାଲିଛି ଏବେ ଫଟୋ ସୁଟ୍, ତାପରେ ସମସ୍ତଙ୍କର ଫ୍ୟାମିଲି ଫଟୋ, ଫ୍ୟାମିଲିର ଫଟୋ ବି ହେବ, ତାପରେ ସମସ୍ତଙ୍କର ଏକ୍ସଟ୍ରା ଏକ୍ସଟ୍ରା ମଧ୍ୟ କରାହେଇଛି। ହେଲା, ମୁଁ ଏଇଟା ମନ୍ଦିରରୁ ଆଣିଥିଲି ତ ପିନ୍ଧିଦେଇଛି, ଆଉ ମା ଆଣିଥିଲେ ମୁଁ ପିନ୍ଧିଦେଇଛି ଗୋଟେ। ଆଉ ହେଲୋ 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 ହେଲୋ, ସମୁଦ୍ର ଆସିଛି, ସମୁଦ୍ର ଆସିଛି। କିଏ ଆସିଛି ବାପା? କିଏ ଆସିଛି? ସମୁଦ୍ର ପିଲା ବୁଲି ଆସିଛି, ସମୁଦ୍ର ଦେଖି ଆସିଛି, ସମୁଦ୍ର ଦେଖି ଆସିଛି। ହଁ। ତୁ ତ ନାଇଁ କଲୁ, ନାଇଁ କଲୁ, ହେଲା। ସେପଟେ ଆସିଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ନା ଦମକଳ ଜାଣିନି। ଗୋଟେ ପିଲାଟା କି ଝିଅଟେ ବୁଡ଼ି ଯାଉଥିଲା, ଆମେ ଜାଣିନୁ ପୁଅ କି ଝିଅଟେ କେଜାଣି। ଆମ୍ବୁଲାନ୍ସ ସାଉଣ୍ଡ ହେଉଛି ସେପଟେ, ସାଙ୍ଗେ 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 ସାଇରନ୍ ବାଜୁଛି, ଜଣା ନାହିଁ କ'ଣ ସେ ପୁଅ କି ଝିଅ କ'ଣ ହେଉଥିଲା, ବୁଡ଼ୁଥିଲା। ହଁ, ଓଭର ଦେଖେଇ ହେଉଛି ସେ। ସାଙ୍ଗେ ସାଙ୍ଗେ ପୁଣା ରେସ୍କ୍ୟୁ ଟିମ୍ ମାନେ ଏପଟେ ଯେଉଁ ରହୁଛନ୍ତି ସେମାନେ ପୁରା ଧାଇଁଲେ। ତାପରେ ବି ସେ ପିଲାର ଆଟିଟ୍ୟୁଡ଼ କମ୍ ନୁହଁ ଯେ ମାନେ ମୋର କିଛି ହେବନି, ଛାଡ଼ ଛାଡ଼ କହୁଛି। ତାର ହାଲତ ଖରାପ ହେଇକି ଆଣିଲେ ଉପରକୁ, ତାପରେ ବି ତାର ଟାଉଟି ସରୁନି। ଆମ ବୁଲାବୁଲି ସରିଲା, ଏପଟେ ଦେଖିଦେବେ। ସେ ବୁଡ଼ିବାର ଦେଖିକି ଆମ ମାଆଙ୍କର ପୁରା ମୁଣ୍ଡ ଖରାପ, କାହିଁକିନା ଆମ ସନୁ ପଳେଇଛି ଅଲଗା କୁଆଡ଼େ। ମାଆଙ୍କର ପୁରା ବିପି ହାଇ, ସନୁ କୁଆଡ଼େ ଗଲା ବୋଲି ତାଙ୍କର ପୁରା। ଆମେ ବି ପୁରା ଡରିଗଲୁ, କାଳେ ସନୁ କୁଆଡ଼େ ଗଲା, ସେପଟେ ପଳେଇଥିଲା ନା ସିଏ। ଭାଗ୍ୟ ବଳ ସେ ଟାଇମ୍ରେ ତାକୁ ମୁଁ ଦେଖିଦେଲି ହଠାତ୍। ଆମେ ସେ ଟାଇମ୍ରେ ଘୋଡ଼ା ଉପରେ ବସିଥିଲୁ, ଠିକ୍ ଟାଇମ୍ରେ ଦେଖିଦେଲୁ ତାକୁ, ଆଉ ନହେଲେ ଆମେ ପୁରା ଛାନିଆ ହେଇଯାଇଥିଲୁଣି। ଏ ଧଳା ଘୋଡ଼ା। ସନୁ ହାଟ ଯିବା ଲାଗି ପଚାରି ମାଇ ବୋଲୁଥିଲା, ମୁଇଁ ନାଇଁ ନାଇଁ ନା। ତଳେ ଟିକେ ରଖିଦିଅ, କାନ୍ଦ ପୁରା ବନ୍ଦ ହେଇଯିବ, କାନ୍ଦ ବନ୍ଦ ହେଇଯିବ। ଦେଖ ଦେଖ ଦେଖ, କାନ୍ଦ ଦେଖ, କାନ୍ଦ ଦେଖ, କାନ୍ଦ। ଏ ପିଲା କୁଚ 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 ଦେଖ। ଏ ତ ସାଙ୍ଗମାନେ, ଆମର ଫଟୋ ଆସୁଛି, ଫଟୋ ଆସିଲା ପରେ ଆମେ ପଳେଇବା। ଟାଇମ୍ ଆସିକି ଏଇଠି ଆମର ହେଇଗଲାଣି 12ଟା ହବ 10 ମିନିଟ୍ ଅଛି। ଆଉ ବହୁତ ସାରା ଫଟୋ ମଧ୍ୟ ଉଠେଇ ଦେଇଛୁ ଆମେ ଆଜି। ଇସ୍।
ଏଇଟା ଆମର ଏ ବାବୁ ଟିକେ ସାଇଡ଼୍ ଦେଖୁଛି, ହେଲେ ବି ଏତେ ଭଲ ଦେଖୁନି। ଆଉ ଏ ଭାଇ ଭଉଣୀ ଚଷମା ବାଲା, ଭାଇ ଭଉଣୀ ଚଷମା ବାଲା। ହଉ ଚାଲ, ଆହୁରି ଦେଖ, ଦେଖ ଆମର ଦେଖ। ଇସ୍। ହୁଁ, ଇସ୍, ହଁ, ଇସ୍ ଇସ୍ ଇସ୍। ଏଇଟା ତ ହିରୋ ହିରୋଇନ୍ ଦେଖ, ହିରୋ ହିରୋଇନ୍ କିଏ ଏଇଟା? ହିରୋ ହିରୋଇନ୍ ପୁରା ମସ୍ତ ହେଇଛି। ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ଗଲା ପରେ ଆମେ ପୁଣି କଟକ ଟିକେ ଯିବାର ଅଛି, ନାନୀମାନଙ୍କର କାମ ଅଛି, ତ କଟକ ଟିକେ ଯିବୁ। ତାପରେ ଆସିଲା ପରେ କୁଆଡ଼େ ବୁଲାବୁଲି ହେବ ଦେଖିବା। ଆଉ ଏତେ ଖରା। ହାଁ? ସମାନ ଆମର ଗୋଟେ ଘଣ୍ଟା ବି ହେଇଗଲା ଏଠି ବସିଥିଲୁ ଆମେ। ମା ପୁରା ଟେନସନ୍ ଆଜି, ପୁରା ବିପି ହାଇ। ମୁଁ ଆଜି ଫିଲ୍ କରିପାରିଲି, ଯେତେବେଳେ ଠାକୁର ଜଗନ୍ନାଥ ବଳଭଦ୍ର ଯେଉଁ ଲାଷ୍ଟ ମୋମେଣ୍ଟରେ ଯେଉଁ ଯାଉଥିଲେ ତତଲା ବାଲିରେ, ମୋର ସେଇ କଥା ମନେ ପଡ଼ିଗଲା, କାହିଁକିନା ମୁଁ ତତଲା ବାଲିରେ ଚାଲି ଚାଲି ଆଇଲି। ଓ, ମୁଁ ଏତିକି ଚାଲିକି ଆସିକି ହାଲତ ଖରାପ, ଆଉ ସେମାନେ ତ ଏତେ ଦୂର ଚାଲିକି ଯାଇଥିବେ, କେମିତି ଲାଗିଥିବ। ଓ ଭିକ୍ଟୋରିଆ। ଆସ ଆସ। ଏପଟେ ଗଲୁ କିନ୍ତୁ ଆମେ ସେପଟେ ଗଲୁ ନା, ସେପଟେ ସେପଟେ ଆମେ ସେପଟେ ଗଲୁ, ସେପଟେ ଗଲୁ ନା। ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ, କଦଳୀ ଗଛ। ଏଇଟା ଆମେ ଗଲା ଥର ଭିଡ଼ିଓ କରିଥିଲି ମୁଁ ଏଠି। କଦଳୀ ମାନେ ଟ୍ରେନ୍ ଲାଇନ୍ ସାଇଡ଼୍ ସାଇଡ଼୍ କଦଳୀ ଗଛ। ଏ ରେ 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 ରେ, ଆରେ। ଜୟ ଜଗନ୍ନାଥ। ଏ ଟ୍ରେନ୍ ଗଲା ରେ, ଟ୍ରେନ୍ ଗଲା, ଏ ଟ୍ରେନ୍ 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 ଯାଉଛି, ଟ୍ରେନ୍ ଯାଉଛି। 50 ଟଙ୍କା, 60 ଟଙ୍କା। କେତେବେଳେ ଆମେ ଆସି ପହଞ୍ଚିଲୁ ଗୋଟେ ଶୁଦ୍ଧ ନିରାମିଷ ହୋଟେଲରେ। ଏବେ ଏଠି ଖାଇବୁ, ତାପରେ ସିଧା କଟକ। ପୁରୀରେ ଆସିଲା ବେଳେ ଏଇଟା ଗୋଟେ ପଡ଼ିଲା ଆମର। ଯେଉଁମାନେ ଶୁଦ୍ଧ ଶାକାହାରୀ, ସେମାନେ ଆସିକି ଏଠି ଖାଇପାରିବେ। କାହ୍ନା ହୋଟେଲ, ଶୁଦ୍ଧ ନିରାମିଷ ଶୁଦ୍ଧ। କେଉଁ ଜାଗାଟା ଏଇଟା? ସାତ ଶଙ୍ଖ, ସାତ ଶଙ୍ଖର ଷ୍ଟପେଜ ସାମ୍ନାରେ ହିଁ। ତ ଚାଲନ୍ତୁ ଯିବା। ଇଏ ଦେଖ, ନଙ୍ଗୁ ପଙ୍ଗୁ ହେଇଯାଇଛି। ଚାଲ, ସାଧା ଆସିଯାଇଛି। ଦେଖିବାକୁ କ'ଣ କ'ଣ ଆଇଟମ୍ ମୁଁ ଦେଖାଉଛି ଆଉ ଟେଷ୍ଟ କେମିତି ଅଛି ମୁଁ କହିବି ଆପଣଙ୍କୁ ପରେ। ଦେଖିବାକୁ।
ଉପରେ ବସି ଯାଉନ, ଯାଅ ଯାଅ।
ସେ ବି ପିଲା ଖାଉଛି, ଭୋକରେ ଥିଲା ସେ। ଭୋକରେ କିନ୍ତୁ ବଢ଼ିଆ ହେଉଛି। ଏଇଟା ବେସର, ଏଇଟା ବେସର କି? ଏଇଟା ବେସର।
ଏଇଟା ଡାଲମା, ଇଏ ସାଧା ବେସର, ଇଏ ଶାଗ, ଇଏ ଭଜା।
ମସ୍ତ ଅଛି, ଭଲ ଟେଷ୍ଟ ଅଛି। ଧୀରେ, ମୋର ମୋବାଇଲ ପଡ଼ିଛି। ଟେଷ୍ଟ ଭଲ ଅଛି। ଫାଷ୍ଟ ମୁଁ ଖାଇଲି ଗୋଟେ ଡାଲମା, ଟେଷ୍ଟ ଅଛି। ତମକୁ ତମେ କୁହ, ମାନେ ତମକୁ କେମିତି, ତମେ କୁହ। ଖାଲି ମୁଁ କହିଲେ ତମେ କହିଦେଲ। ତମ ହିସାବରେ ତମକୁ କେମିତି ଲାଗୁଛି ସେଇଟା କୁହ। ଆଉ ଏଇଟା ହେଉଛି ବେସର।
ଭଲ ଟେଷ୍ଟ ଅଛି।
ମାନେ ଘାଣ୍ଟ ତରକାରୀ।
ବଢ଼ିଆ ଲାଗୁଛି।
ଶାଗ ଗରମା ଗରମ ମଧ୍ୟ ଅଛି ଆଉ ଟେଷ୍ଟ ମଧ୍ୟ ଅଛି। ଡାଲମା କିନ୍ତୁ ପୁରା ଏକ ନମ୍ବର ମୋତେ ଲାଗିଲା, ମୁଁ କହିଲି। ବଢ଼ିଆ ଲାଗିଲା ଖାଇବା କିନ୍ତୁ। ସାତ ଶଙ୍ଖ ବସ୍ ଷ୍ଟପ୍ ଫ୍ରଣ୍ଟରେ ହିଁ ଅଛି ଏଇଟା, କାହ୍ନା ହୋଟେଲ ବୋଲି। ପୁରା ଗରମ ଗରମ, ମାନେ ବଢ଼ିଆ ଲାଗିଲା ନାଇଁ କି? ମୋତେ ଡାଲମା ବେଶୀ ଭଲ ଲାଗିଲା। ମୁଁ କେବେ ବି ଡାଲି ଫାଲି ଏତେ ଖାଏନି, ଆଜି କିନ୍ତୁ ପୁରା ଡାଲମା ପୁରା ସବୁ ବସିକି ଖାଇଲି, ଭାତ ଖାଇସାରିଲି, ତାପରେ ଡାଲମା ଖାଲି ଖାଇଲି ଲାଷ୍ଟ ପର୍ଯ୍ୟନ୍ତ। କେମିତି ଲାଗିଲା ସବୁ? ପୁରା ଗରମ ଗରମ ମଧ୍ୟ ଥିଲା ଆଉ ବଢ଼ିଆ ମଧ୍ୟ ଲାଗିଲା। ଆପଣମାନେ ଯଦି ସାଧା ଖାଉଛନ୍ତି, ତାହେଲେ ଆସନ୍ତୁ ଏଠୁ, କାହ୍ନା ହୋଟେଲ, ସାତଶଙ୍ଖ ବସ୍ ଷ୍ଟପ୍ ଫ୍ରଣ୍ଟରେ। ସାତଶଙ୍ଖ ମାନେ ଏଇ କାଦୁଅ ଛକ ଆଗକୁ। ଏ ମା, ଏବେ ମୋତେ ଖରା ଖାଲି ବାଜିବ ଖରା। ସେ ଶୋଇପଡ଼ିଲା କାହିଁ? ସାଙ୍ଗମାନେ ଦେଖିଲେ, 2 ଦିନ ଆମର ପୁରୀରେ ଗଲା। ଆଉ ଆମେ କୁଆଡ଼େ ବି, ଆମର ପ୍ଲାନ୍ ଥିଲା କୋଣାର୍କ ଯିବା ପାଇଁ, କିନ୍ତୁ ଆମେ ପୁରୀ ସି ବିଚ୍ରେ ହିଁ ଆମକୁ 12ଟା 1 ହେଇଗଲା। ତାପରେ ଆମକୁ କଟକ ଯିବାର ଥିଲା, ନାନୀଙ୍କର କାମ ଥିଲା ନାନୀଙ୍କ ପାଇଁ, ତେଣୁକରି କଟକ ପଳେଇଲୁ। ଆଉ ସେଇଠି ଦୂର, ସେଠି ତ ସେଠିକୁ ଗଲାବେଳେ ହିଁ ଟାଇମ୍ ପଳାଉଛି, ମାନେ କାରରେ ଯିବା ଆସିବା ହିଁ ଟାଇମ୍। ତ ଆମେ ଆଉ କୁଆଡ଼େ ବୁଲି ପାରିଲୁନୁ, କୁଆଡ଼େ ବି କିଛି କରିନୁ, କୁଆଡ଼େ ବୁଲାବୁଲି ହେଇନି। ଆଉ ତ ଆମେ ବାଟରେ ଆସିଲା ବେଳକୁ ଦେଖିବେ, ହଠାତ୍ କୁଆଡ଼େ ଗୋଟେ କାହା ଘରକୁ ଗଲୁ। ସେଇଟା କ'ଣ କ'ଣ ସେଇଟା ଆପଣମାନେ ଆଗକୁ ଦେଖିବେ, କାହା ଘରକୁ ହଠାତ୍ ସରପ୍ରାଇଜ୍ରେ ପଳେଇଲୁ। ତ ହଠାତ୍ ତ ଏଇଟା ଭିଡ଼ିଓ ଖାଲି ଏତିକି ପୁରୀ ସି ବିଚ୍ର ଆଉ ରିଟର୍ନ କଲା ଟାଇମ୍ର। ଆଉ ଅଧା ବାକି ଯାହା ରହିଲା, ସେଇଟା ମୁଁ ନେକ୍ସଟ ଦେବି, ନେକ୍ସଟ ଭିଡ଼ିଓରେ ଦେବି। ତ ବାଇ ବାଇ ଆଉ ହାପି ମକର ସଂକ୍ରାନ୍ତି। ଭିଡ଼ିଓ ଏନ୍ଜୟ କରନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ।